ଦର୍ଶକ ବନ୍ଧୁ, ସ୍ତ୍ରୀ ମଲା ପଇସା, ସ୍ତ୍ରୀ ମରିବା ପରେ ବୀମା ଟଙ୍କାରେ କ'ଣ କରୁଥିଲା ଦୀପକ ରାଉତ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଦର୍ଶକ ବନ୍ଧୁ, ଏବେ ସତ ସାମ୍ନାକୁ ଆସିଛି, ଲୋମଟାଙ୍କୁରା ସତ ସାମ୍ନାକୁ ଆସିଛି। ସ୍ତ୍ରୀ ମରା ଟଙ୍କାରେ, ସ୍ତ୍ରୀ ମରା ବୀମା ଟଙ୍କାରେ ଦର୍ଶକ ବନ୍ଧୁ ଜାଗା କିଣୁଥିଲା, ପ୍ଲଟ କିଣୁଥିଲା। ଦର୍ଶକ ବନ୍ଧୁ, ବାଙ୍କି ବେଗୁନିଆରେ କୁଆଡ଼େ ଜାଗା ପକାଇଛି ଏ ଦୀପକ ରାଉତ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ପ୍ରଥମ ସ୍ତ୍ରୀର ଭଉଣୀ ଏବେ ଥାନାରେ ଅଭିଯୋଗ କଲେଣି। ଦର୍ଶକ ବନ୍ଧୁ, ଥାନାରେ ପହଞ୍ଚିଲାଣି ପ୍ରଥମ ପତ୍ନୀଙ୍କ ମୃତ୍ୟୁ ରହସ୍ୟ। ପୁଣି ଖୋଲିବ ଫାଇଲ, ଦୁର୍ଘଟଣାରେ ନା ଏ ଦୀପକ ରାଉତ ମାରିଛି? ଦର୍ଶକ ବନ୍ଧୁ, ସ୍ତ୍ରୀ ମରିବା ଟଙ୍କାରେ ଯେଉଁ ବୀମା ଟଙ୍କା ପାଇଥିଲା ସ୍ୱାମୀ, ସେଥିରେ ବାଙ୍କି ବେଗୁନିଆରେ ଜାଗା କିଣିଛି ଦୀପକ ରାଉତ। ଖାଲି ଜାଗା କିଣିନି, ଫ୍ଲାଟ୍ କିଣିବା ପାଇଁ ଆଗୁଆ ଟଙ୍କା ବି ଦେଇଛି। ଏ ଖବର ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, ମଣିଷ ମରା ଟଙ୍କା, ସ୍ତ୍ରୀ ମରା ଟଙ୍କାରେ ସେ କୁଆଡ଼େ ଅଏସି ଆରାମି କରୁଥିଲା, କୋଟି କୋଟି ଟଙ୍କାରେ ଜୀବନ ଜିଉଁଥିଲା। ଦର୍ଶକ ବନ୍ଧୁ, ପୋଲିସ ଚାକିରି କରିଥିଲା ଆଉ ଏପଟେ ସ୍ତ୍ରୀ ମରା ଟଙ୍କାରେ ବେଶ ଅଏସି ଆରାମ କରୁଥିଲା। ଦର୍ଶକ ବନ୍ଧୁ, ଯାହା ଚାହିଁବ ତାହା କରୁଥିଲା, କୋଟି କୋଟି ଟଙ୍କା ତାକୁ ଇନ୍ସୁରାନ୍ସ ମିଳୁଥିଲା। ବାଙ୍କି ବେଗୁନିଆରେ ଜାଗା କିଣିଥିଲା, ଫ୍ଲାଟ୍ କିଣିବ ବୋଲି ବଇନା ଦେଇଥିଲା। ଆଉ ଏବେ ଏସବୁ ଅଭିଯୋଗକୁ ନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀର ଭଉଣୀ। ଦର୍ଶକ ବନ୍ଧୁ, ଅଭିଯୋଗ ଯଦି ସତ ହୁଏ ତେବେ ଦୀପକ ସିରିଏଲ କିଲର, ଦୀପକ ସାଇକୋ ବୋଲି ଲୋକ କହିବେ। Bureau report, Odisha Bhaskar.